ପୋଲିସ ଓକିଲ ବିବାଦ ଘଟଣାର ସମାଧାନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଉଭୟଙ୍କ ମଧ୍ୟରେ ଥିବା ଦୀର୍ଘଦିନର ବିବାଦର ସମାଧାନ ଲାଗି ଆଜି ପୋଲିସ ଡିଜି ଏକ ବୈଠକ କରିଛନ୍ତି। ବୈଠକରେ ପୋଲିସ ବିଭାଗୀୟ ଅଧିକାରୀ ଏବଂ ହାଇକୋର୍ଟ ବାର ଆସୋସିଏସନର କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଏପଟେ ଓକିଲଙ୍କୁ ପୋଲିସର ମାଡ଼ ଘଟଣାର ତଦନ୍ତ ନେଇ ଆସନ୍ତାକାଲି ହାଇକୋର୍ଟରେ ଶୁଣାଣି ହେବ। ଗତ 9 ତାରିଖରେ ଏହି ମାମଲାର ଶୁଣାଣି ବେଳେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ ପାଇଁ ଆଉ 6 ସପ୍ତାହ ସମୟ ମାଗିଥିଲେ। ତେବେ କୋର୍ଟ ଏହାକୁ ଅଗ୍ରାହ୍ୟ କରିବା ସହ ସୋମବାର ସୁଦ୍ଧା ଚାର୍ଜସିଟ୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ଆସନ୍ତାକାଲି ଅପରାହ୍ନରେ ହାଇକୋର୍ଟ ବାର ଆସୋସିଏସନର ବୈଠକ ବସି ପରବର୍ତ୍ତୀ କାର୍ଯ୍ୟପନ୍ଥା ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏହାପଟେ ହାଇକୋର୍ଟ ପରିସରରେ ପୋଲିସ କର୍ମଚାରୀଙ୍କୁ ମାଡ଼ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛି ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ। ଅକ୍ଟୋବର 29ରେ ହାଇକୋର୍ଟ ପରିସରରେ ପୋଲିସ କର୍ମଚାରୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲେ ବି କମିଶନରେଟ୍ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁ ବୋଲି ସଂଘର ସଭାପତି ସନ୍ତୋଷ ଶତପଥୀ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଦାବି କରିଛନ୍ତି।